ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣମାନେ ଜାଣନ୍ତି ବହୁତ ସାରା ଅସୁବିଧାକୁ ନେଇ ପିଲାମାନେ ପହଞ୍ଚିଥିଲେ ଏବଂ ମିଡ଼ିଆ ହାଇଲାଇଟ୍ ମଧ୍ୟ ଆପଣଙ୍କର ହେଇଥିଲା। ଆଜି ମୁଁ ଆପଣଙ୍କୁ ସିଧାସଳଖ ଜଣେଇବି ଯେଉଁ ଅପଡ଼େଟ୍ ରହିଛି, ଯିଏକି ରହିଛନ୍ତି ବିଜେଡ଼ିର ମୁଖପାତ୍ର ବବି ଦାସ ପାଖରେ ପିଲାମାନେ ପହଞ୍ଚିଛନ୍ତି, କ'ଣ ଆଲୋଚନା ହୋଇଛି ସେ ବିଷୟରେ ତ ଆପଣଙ୍କୁ କହିବି। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପୁରାପୁରି ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଜଣେଇବି। ଗୁରୁ ଦିବସର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଯେଉଁ ଆପଣମାନେ ଜାଣନ୍ତି ପୁରାତନ କାଳରୁ ସଂସ୍କୃତି ସମ୍ପନ୍ନ ଦେଶ ଭାରତବର୍ଷରେ ଚାଲି ଆସିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ୍ ତରଫରୁ ଏବଂ ଶୁଭେଚ୍ଛା ତଥା ଶୁଭକାମନା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରେ ଦେଖାଉଛି, ଆଜି ଆପଣମାନେ ଜାଣନ୍ତି ଗୁରୁ ଦିବସ, କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆନ୍ଦୋଳନ କରାଯାଇଛି ଲୋୟାର ପିଏମ୍ଜିରେ, ଆପଣମାନେ ଦେଖିଥିବେ। ଏବଂ ଆଗାମୀ ଦିନରେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଦେଖନ୍ତୁ ଯେ ପିଲାମାନେ କାଲି ବିଏସ୍ଇ ଗସ୍ତ କରିଥିଲେ। ମୁଁ ଆପଣଙ୍କୁ ସିଧାସଳଖ ଫଟୋ ମଧ୍ୟ ଦେଖେଇଛି ମର୍ଣ୍ଣିଂରେ, ଆପଣ ଚାହିଁଲେ ଦେଖିପାରିବେ ଯେ ଓଟିଇଟି ପରୀକ୍ଷା ଫଳକୁ ନେଇ ବିବାଦ, ବୋର୍ଡ଼ କାର୍ଯ୍ୟାଳୟରେ ପରୀକ୍ଷାର୍ଥୀଙ୍କ ଧାରଣା। ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖିଥିବେ, ବୋର୍ଡ଼ ଅଫିସ୍ ଆଗରେ ବିକ୍ଷୋଭ। କିନ୍ତୁ ଯେତେବେଳେ ବିଏସ୍ଇ ଓଡ଼ିଶା ପୁରା ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଆପଣମାନଙ୍କୁ ଯଦି ଆପଣ ଆର୍ଟିଆଇ ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଆପଣ ଯଦି ଆମକୁ ମାଗିବେ, then we will provide you the OMR sheet, that is optical mark recognition, and you have to check your OMR sheet with ଆପଣଙ୍କର ପ୍ରପର୍ ଡାଟା। ଆପଣମାନେ ଯଦି ସିକ୍ୱେନ୍ସରେ ଯାଉଛନ୍ତି, ଆପଣଙ୍କର ରେଜଲ୍ଟ ଜାଣିପାରିବେ। କିନ୍ତୁ ପିଲାମାନେ ତଥାପି ଚେଷ୍ଟା ଛାଡ଼ି ନାହାନ୍ତି। ଆଜି ଆପଣ ପୁରା ସିଧାସଳଖ ଦେଖିପାରୁଛନ୍ତି ବିଜେଡ଼ିର ମୁଖ, ଯିଏକି ଟାଣୁଆ ନେତା ବା ସବୁ କଥା ବୁଝନ୍ତି, ତ ବବି ଦାସ ପାଖରେ ଯାଇ ଆପଣମାନେ ଦେଖିପାରୁଛନ୍ତି ଓଟିଇଟି ଆସ୍ପିରାଣ୍ଟସ୍ ମାନେ ବର୍ତ୍ତମାନ କାଲି ମଧ୍ୟ ଭାଇଙ୍କୁ ଦେଖିଥିବେ ପାଖରେ ପହଞ୍ଚିଥିଲେ। ଏବଂ ସେଠୁ ଯେଉଁ କଥା ବର୍ତ୍ତମାନ ସମୟରେ ଆସିଛି ଯେ ପ୍ରକୃତରେ ପିଲାମାନଙ୍କର ଯେଉଁ ଦାବି ଥିଲା, ଗତକାଲି ମୁଁ ଆପଣଙ୍କୁ ଆପ୍ଲିକେସନ୍ ମଧ୍ୟ ସିଧାସଳଖ ଦେଖାଇ ଦେଇଥିଲି ଯେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କରାଯାଉ ଏକର୍ଡ଼ିଂ ଟୁ NCTE ବା National Council of Teacher Education guideline ଅନୁସାରେ। କିନ୍ତୁ ବିଏସ୍ଇ ଓଡ଼ିଶା ଯେତେବେଳେ କାଲି କହିଥିଲେ ଆମେ ଚେଷ୍ଟା କରିବୁ, କିନ୍ତୁ ଯେଉଁ ଗ୍ରେସ୍ କଥା କୁହାଯାଉଛି, ଯେଉଁମାନେ 74 ବା 89 ରଖି ପାସ୍ କରିଛନ୍ତି, ସେ କଥା ଆମେ କେବେ ବି ଦେଇପାରିବୁ ନାହିଁ। It is out of ଯାହାକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ରୁ ଆଉଟ୍ରେ, ତେଣୁ ଆମେ କେବେ ବି ଦେଇପାରିବୁ ନାହିଁ। ଗ୍ରେସ୍ ଯେତିକ ପାଇବା କଥା ପାଇଛନ୍ତି। କିନ୍ତୁ ପିଲାମାନଙ୍କର ଯେଉଁଟା ବେଶୀ ଦାବି ଥିଲା ଯେ we want again Odisha Teacher Eligibility Test 2023 before junior teacher contractual। ତ ଆଜି ପିଲାମାନେ ଯେଉଁମାନେ ଗସ୍ତ କରିଥିଲେ, ଆପଣମାନେ ଯାହାକି ଖବର ଆସୁଛି ବର୍ତ୍ତମାନ ସମୟରେ ଯେ ବବି ଦାସ ଯିଏକି ରହିଛନ୍ତି, ଆପଣମାନେ ଜାଣନ୍ତି ବିଜେଡ଼ିର ମୁଖପାତ୍ର, ତାଙ୍କର କହିବା କଥା ଯେ ଏକା ସହିତ ଜୁନିୟର ଟିଚର ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପ୍ରୋସେସ୍ ଚାଲିବ। ବହୁତ ସମ୍ଭାବନା ଅଛି ଆପଣଙ୍କର ଓଟିଇଟି ହେବାର ସମ୍ଭାବନା ଅଛି। କିନ୍ତୁ ଷ୍ଟିଲ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କର School and Mass Education Department ବା ଏସ୍ଏମ୍ଇ ଡିପାର୍ଟମେଣ୍ଟ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଆପଣମାନେ ଜାଣନ୍ତି ଯିଏକି ରହିଛନ୍ତି ଆପଣଙ୍କର ବିଏସ୍ଇ ଓଡ଼ିଶା ବା Board of Secondary Education Odisha, ଯେତେ ପର୍ଯ୍ୟନ୍ତ ସେ ନ ଚାହିଁଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଓଟିଇଟି ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୋଇପାରିବ ନାହିଁ। କିନ୍ତୁ ଏ କଥା ଯେହେତୁ ଆପଣଙ୍କର ପଲିଟିକ୍ସ ହେଲାନି, ରାଜନୀତିକୁ ଗଲାଣି, ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ପିଲାମାନଙ୍କର ଚେଷ୍ଟା କେବେ ବେକାର ଯିବନି। ନିଶ୍ଚିତ ରୂପରେ ଆପଣଙ୍କର ଚେଷ୍ଟା ଜାରି ଥିଉଛି। ଏବଂ ଆଜି ମଧ୍ୟ ଆପଣମାନେ ଦେଖିଥିବେ ଯେ ଦିଲ୍ଲୀ ଯେଉଁ ଓପନ୍ ସ୍କୁଲ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ତା ସହିତ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଫାଇନାଲି ଯେଉଁ 20,000 ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଗେଜେଟ୍ ମଧ୍ୟ। ଏବଂ ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ବିଭିନ୍ନ ଜାଗାରେ ସମସ୍ତେ କହିଛନ୍ତି ଯେ ଆପଣଙ୍କର ଯେଉଁ ଗୁରୁ ଦିବସ ଭେଟି ସ୍ୱରୂପ ସରକାର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦିନେରୁ 2 ଦିନ ମଧ୍ୟରେ ସ୍ପଷ୍ଟ ହେବ ଏବଂ ଫାଇଲ୍ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାର ଗେଜେଟ୍ ଆପଣମାନେ ଦେଖିଥିବେ। ତେଣୁ ଗୋଟିଏ କଥା ସ୍ପଷ୍ଟ, ବର୍ଷ ଶେଷ ସୁଦ୍ଧା ଯେଉଁ 35,000 ଶିକ୍ଷକ ନିଯୁକ୍ତି ପାଇବେ, ଯେଉଁଥିରେ କି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଏବଂ ଆପଣଙ୍କର ଜାଣନ୍ତି ଯେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି 20,000 ପ୍ରକ୍ରିୟା ପୁରା ଶେଷ ଫାଇଲ୍ରେ। ଏବଂ ତା ସହିତ ଯଦି ଆପଣମାନେ ଦେଖିବେ, ଆପଣମାନେ ସମସ୍ତେ ଜାଣନ୍ତି ଯେ 7540 ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ପ୍ରକ୍ରିୟା ଚାଲିଛି ଏବଂ ତା ସହିତ ଯେଉଁ ଏଲ୍ଟିଆର୍ ପଦବୀ ଆପଣଙ୍କର ଜାଣନ୍ତି 6025ଟି, ତାହା ମଧ୍ୟ ଆପଣଙ୍କର ପ୍ରକ୍ରିୟା ଚାଲିଛି। ତା ସହିତ ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତେବେ ଇତିମଧ୍ୟରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍ ଆପଣମାନେ ଯାହାକି ପୁରା ସିଧାସଳଖ ଦେଖିପାରୁଛନ୍ତି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ପୁଣି ଯେଉଁ ଆପଣଙ୍କର ଜଣେ ବଡ଼ ଟାଣୁଆ ଏମ୍ଏଲ୍ଏଙ୍କ ପାଖରେ ପହଞ୍ଚିଛି। ଆଗାମୀ ଦିନରେ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ମିଳୁଛି କେତେ ଦୂର।
ଆପଣଙ୍କର ପ୍ରତିପାଳନ କରୁଛନ୍ତି ସରକାର, ତାକୁ ଦେଇ ଦେଖିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଅନେଇ ବସିଛନ୍ତି। କିନ୍ତୁ ପିଲାମାନେ ଆଜି ଯଦି ଦେଖିବେ ଯେ ବହୁତ କଷ୍ଟରେ ପୁଣି ବବି ଦାସଙ୍କ ପାଖରେ ପହଞ୍ଚିଛନ୍ତି, ଯାହାର କି ତାଜା ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ଏବଂ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇ ଆପଣମାନେ ଦେଖନ୍ତୁ, ପିଲାମାନଙ୍କର 7 ବର୍ଷର ଯେଉଁ ସ୍ୱପ୍ନ ତାହା ମଧ୍ୟ ପୂରଣ ହେବାକୁ ଯାଉଛି। ନବୀନଙ୍କ ଗୁରୁ ଦିବସ ଭେଟି 20,000 କନିଷ୍ଠ ଶିକ୍ଷକ ପାଇବେ ନିଯୁକ୍ତି, ଯେଉଁଥିରେ ଆପଣ ଦେଖିପାରିବେ 5Tର ଟ୍ରାନ୍ସଫର୍ମେସନ୍ ସହିତ ପରୀକ୍ଷା ହେବା କଥା ଏବଂ ପ୍ରଥମ ଥର ପାଇଁ CBT ପରୀକ୍ଷା କଥା କୁହାଯାଇଛି। ତା ସହିତ ଯଦି ଆପଣ ଦେଖିବେ, ପୁରା କ୍ଲିଅରଲି ଆପଣଙ୍କର ଗେଜେଟ୍ରେ ମଧ୍ୟ ପ୍ରକାଶ କରାଯାଇଛି ଯେ ରିଜଲ୍ୟୁସନ୍ ଯେଉଁ ପାସ୍ ହେଇଛି School and Mass Education Department ତରଫରୁ, Guideline for Engagement of Junior Teacher Schematic, ଯେଉଁଥିରେ ଆପଣମାନେ ଜାଣନ୍ତି ଓସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିର ବିଧିବଦ୍ଧ ବିଜ୍ଞପ୍ତି ବହୁତ ଜଲ୍ଦି ଆପଣଙ୍କର ପ୍ରକାଶ ପାଇବ। ବହୁତ ସମ୍ଭାବନା ଆଜି ସନ୍ଧ୍ୟା ନହେଲେ ଆପଣଙ୍କର ଦିନେ ଦୁଇ ଦିନ ମଧ୍ୟରେ ଆପଣଙ୍କର ଆସିବ। ତେବେ ଯେଉଁ ଖବର ରହିଛି ଯେ ପୁରାପୁରି ଆପଣଙ୍କର ପ୍ରକ୍ରିୟା ଶେଷ ଫାଇଲ୍ ପହଞ୍ଚିଛି ଏବଂ OTET ପାଇଁ ମଧ୍ୟ ପିଲାମାନେ ବବି ଦାସଙ୍କ ପାଖରେ ପହଞ୍ଚିଛନ୍ତି। ଗୋଟିଏ କଥା କହିବି, ନିଜ ନିଜ ମଧ୍ୟରେ ଟାଣ ଉଟୁରା ନ ହୋଇ, ଯାହାକି ଆପଣ ଅସୁବିଧାର ସ୍ୱୀକାର ନ ହୋଇ, ଯେତେ ଦୂର ସମ୍ଭବ, ଯେତେ ଶୀଘ୍ର ସମ୍ଭବ ଆପଣଙ୍କର ଜୁନିୟର ଟିଚର ଆସୁ ସମସ୍ତେ ଚେଷ୍ଟା କରନ୍ତୁ। ଏବଂ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।